ଓଡ଼ିଶା ସୂଚନା ଅଧିକାର ଅଭିଯାନ ସଂଗଠନ କେନ୍ଦ୍ରାପଡ଼ା ଶାଖା ତରଫରୁ ଆଳିରେ ଚାଲିଥିବା ବେଆଇନ ବାଲି ଉଠାଣ ଓ ଚାଲାଣ ଦ୍ୱାରା ହେଉଥିବା ଅଜସ୍ର ରାଜସ୍ୱ କ୍ଷତି, ନଦୀବନ୍ଧ ଦୁର୍ବଳ ଓ ବିଶେଷ କରି ପ୍ରଭାବିତ ହେଉଥିବା ଜାତୀୟ ଉଦ୍ୟାନ ଭିତରକନିକା ଅଭୟାରଣ୍ୟ ବିଷୟରେ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଜିଲ୍ଲାପାଳ ଅନୁପସ୍ଥିତି ଥିବାରୁ ଏଡିଏମ୍ ପୀତାମ୍ବର ସାମଲଙ୍କ ନିକଟରେ ସଂଗଠନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଜିଲ୍ଲା ଆବାହକ ପ୍ରତାପ ମହାନ୍ତି, ସଂଗଠନର ସଦସ୍ୟ ଅଶୋକ ମଲ୍ଲିକ, ଦୁଷ୍ମନ୍ତ ଆଚାର୍ଯ୍ୟ ଆଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଅଭିଯୋଗ କରିଛନ୍ତି। ଏଥିସହିତ ଆଳି ତହସିଲଦାରଙ୍କୁ ସୂଚନା ଅଧିକାର ନିୟମ ଅନୁସାରେ ବାଲି ସମ୍ବନ୍ଧୀୟ ସବିଶେଷ ତଥ୍ୟର ଅବିକଳ ନକଲ ମାଗିଲେ ସଠିକ୍ ଭାବେ ତଥ୍ୟ ଦେଉନଥିବା ନେଇ ମଧ୍ୟ ଅବଗତ କରାଇଛନ୍ତି। ବାଲି ମାଫିଆଙ୍କ ସହିତ ସ୍ଥାନୀୟ ତହସିଲଦାରଙ୍କ ମିଲିଭଗତରେ ଏହି ବେଆଇନ କାର୍ଯ୍ୟ ଚାଲୁଥିବା ନେଇ ସ୍ପଷ୍ଟ ବାରି ହୋଇପଡ଼ୁଛି।
ପ୍ରଧାନ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆହ୍ୱାୟକ।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ ଅଫିସକୁ, କ'ଣ?
ବାସ୍ତବରେ ଓଡ଼ିଶାରେ ଯେଉଁଭଳି ଭାବରେ ଲଘୁ ଖଣିଜ ଦ୍ରବ୍ୟ ଯଥା ବାଲି, ମରମ ଯେଉଁଭଳି ଭାବରେ ଚୋରି ହେଉଛି, ଏଇଟା ଗୋଟେ ବଡ଼ ସମସ୍ୟା ହେଇଛି ବର୍ତ୍ତମାନ ରାଜ୍ୟରେ। ଆଉ ସବୁ ଜାଗାରେ ବର୍ତ୍ତମାନ ଶାସକ ଦଳ ତରଫରୁ ତାଙ୍କର ଯେଉଁମାନେ ଖଣି ଉତ୍ତୋଳନକାରୀମାନେ, ମୁଖ୍ୟତଃ ଭାବରେ ଖଣି ମାଫିଆମାନେ ଏସବୁ ଲୁଟ୍ରେ ସମ୍ପୃକ୍ତ। ଏବଂ ସୂଚନା ଅଧିକାର ଆଇନରେ ଗୋଟେ ପରେ ଗୋଟେ ତଥ୍ୟ ଖୁଲାସା ହେଉଛି। ତା କଥା ନେଇକରି ଆମେ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ କରୁଛୁ, ଲୋକାୟୁକ୍ତରେ ବି ଫାଇଲ୍ ହେଇଛି। ଏସବୁ ତଥ୍ୟ ଲୋକଲୋଚନକୁ ଆସୁଛି। ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆମେ କେନ୍ଦ୍ରାପଡ଼ା ଆସିଛୁ, ଆଳି ଏରିଆରେ ବେଆଇନ ଭାବରେ ବହୁ ଜାଗାରେ ମାନେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରୁଛନ୍ତି। ଏବଂ ଏଇ ବାଲି ଉତ୍ତୋଳନ ଦ୍ୱାରା ପ୍ରୋବ୍ଲେମ୍ ହେଉଛି ଯେ ଗୋଟେ ହେଉଛି ଲୋକ ଏକ ରାଜସ୍ୱ କ୍ଷତି ଘଟୁଛି, ଆଉ ଗୋଟେ ହେଉଛି କିଛି ଅସାଧୁ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଠୁଳ ହେଉଛି। ତେଣୁକରି ଆଜି ଆମେ ଏଡିଏମ୍କୁ ସେ ସମ୍ପର୍କରେ ଆପ୍ରାଇଜ୍ କରିଥିଲୁ, ଯେଉଁ ସୂଚନା ଅଧିକାର ଆଇନ ବେଳେ ଯେଉଁ ତଥ୍ୟ ଆସିଥିଲା, କିଭଳି ଭାବରେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ନଥାଇ ଏବଂ ପରମିସନ୍ ନଥାଇ କେମିତି ବାଲି ଉଠାଣ ହେଉଛି ଏ ଜିଲ୍ଲାରେ।
ଯାହା ତଥ୍ୟ କହୁଛି ଯେ ଟ୍ରାକ୍ଟର ଯୋଗେ ବାଲି ଉଠେଇ ପାରେ, କିନ୍ତୁ ଶହ ଶହ ଟ୍ରକ୍ ଯାଉଛି, ସେ ବାବଦରେ କ'ଣ କହିବେ?
ନା, ଯେଉଁ ମନେକର ଯେଉଁ ଜାଗାରେ ବାଲି ଉଠାଣ କରାଯାଏ, ତାଙ୍କୁ ଯେଉଁଟା ପରମିସନ୍ ଦିଆଯାଏ, ଯେଉଁ ଲିଜ୍ ଦିଆଯାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଦିଆଯାଇଥାଏ ଏବଂ କେତେ ବାଲି ଉତ୍ତୋଳନ କରିବେ ସେଇଟା ଲିଜ୍ରେ ଲେଖା ହେଇଥାଏ। କିନ୍ତୁ ଆମର ଦେଖାଯାଉଛି ବିଭିନ୍ନ ଅଞ୍ଚଳରେ, ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ାରେ, ଏମାନେ ବିୟଣ୍ଡ ଲିଜ୍ ଏରିଆ ଏମାନେ ବାଲି ଉତ୍ତୋଳନ କରୁଛନ୍ତି। ତେଣୁକରି ଯେତିକି ତାଙ୍କୁ ଲିମିଟ୍ ଦିଆଯାଇଥାଏ, ତାଠୁ ତତୋଧିକ ଏମାନେ ଜମି ଏବେ ବାଲି ଏମାନେ ଲୁଟ୍ କରୁଛନ୍ତି। ତେଣୁକରି ସେଥିପାଇଁ ଆ ଦ୍ୱାରା ରାଜସ୍ୱ କ୍ଷତି ଘଟୁଛି। ତେଣୁ ଏ ସମ୍ପର୍କରେ ଆମେ ଏଡିଏମ୍କୁ ଜଣେଇଲୁ ଏବଂ ଏ ସମ୍ପର୍କରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ତାଙ୍କୁ ନିବେଦନ କରିଛୁ।
କେନ୍ଦ୍ରାପଡ଼ାରେ ଏମିତି କେତୋଟି ଘାଟରେ ବିନା
ଏକ୍ଜାକ୍ଟ ଡାଟା ଆମ ପାଖରେ ନାହିଁ, କିନ୍ତୁ ସେ ଯେଉଁ ତଥ୍ୟ ଦେଉଛନ୍ତି ସେଗୁଡ଼ାକ ଆଳି ଅଞ୍ଚଳରେ ସେଇଟା ତଦନ୍ତ ସାପେକ୍ଷ। ବାସ୍ତବରେ ତଦନ୍ତ ହେଲେ ଜଣାପଡ଼ିବ ଆକ୍ଚୁଆଲି କେତେ ଅଛି କେତେ ନାହିଁ, କାରଣ ସମସ୍ତ ଡାଟା ସେମାନେ ଠିକ୍ ଭାବରେ ଆମକୁ ଆରଟିଆଇରେ ତଥ୍ୟ ବି ଦେଉନାହାନ୍ତି। ବହୁ କେଉଁ ସମୟରେ ଅଳ୍ପ ତଥ୍ୟ ଦେଉଛନ୍ତି, କେଉଁ ସମୟରେ ଦେଉନାହାନ୍ତି, ଏଭଳି ଉତ୍ତର ଦେଉଛନ୍ତି ତାକୁ ବି ବୁଝି ବି ହେବନି। ତେଣୁକରି ଏ ଘଟଣାର ଯେତେବେଳେ ତଦନ୍ତ କରାଯାଏ, ପ୍ରଶାସନ କରାଯିବ, ତାହେଲେ ବାସ୍ତବ ତଥ୍ୟ ଲୋକଲୋଚନକୁ ଆସିବ।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁସାରେ ଆଳିରେ ଥିବା 5 ଗୋଟି ବାଲିଘାଟ ବାଲି ଉଠାଣ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଅନୁମତି ମିଳିଥିଲା ବେଳେ ବାଲିଘାଟ ନଥିବା ଅନେକ ସ୍ଥାନ ମାନଙ୍କରେ ବିଜେଡ଼ି ଦଳୀୟ ଚିହ୍ନ ବ୍ୟବହାର କରି ବେଆଇନ ବାଲି ଉଠାଣ ହେଉଥିବାକୁ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଳି ଅଞ୍ଚଳଟି ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ସବୁଦିନ ଶହ ଶହ ବାଲି ବୋଝେଇ ଟ୍ରକ୍, ଟ୍ରାକ୍ଟର, ଡମ୍ପର ଆଦି ଗାଡ଼ିମାନ ଯିବା ଆସିବା, ନଦୀବନ୍ଧ ଗୁଡ଼ିକରେ ବଡ଼ ବଡ଼ ଖାଲ ଖମା ହୋଇ ନଦୀବନ୍ଧ ଦୁର୍ବଳ ହେବା ଦ୍ୱାରା ମାତ୍ରାଧିକେ ବଡ଼ ବନ୍ୟା ହୋଇଗଲେ ନଦୀବନ୍ଧ ଗୁଡ଼ିକ ଭାଙ୍ଗି ଧନଜୀବନ କ୍ଷୟକ୍ଷତି ହେବା ବଡ଼ ଆଶଙ୍କା ଦେଖାଦେଉଛି। ମିଳିଥିବା ତଥ୍ୟ ଅନୁସାରେ ସବୁଠାରୁ ବଡ଼ କଥା ହେଉଛି, ବାଲି ଉଠାଣ ପାଇଁ ପରିବେଶବିତ୍ ଅଧିକାରୀଙ୍କ ଦ୍ୱାରା ତଦନ୍ତ ହୋଇ କୌଣସି ପରମିସନ୍ ମିଳିନଥିବା ବେଳେ ଖରସ୍ରୋତା ନଦୀରୁ ଏଭଳି ବାଲି ଉତ୍ତୋଳନ ଦ୍ୱାରା ଭିତରକନିକା ଅଭୟାରଣ୍ୟ ପ୍ରଭାବିତ ହେବାର ଆଶଙ୍କା ବଢ଼ି ବଢ଼ି ଚାଲିଥିବା ନେଇ ମଧ୍ୟ ଅଭିଯୋଗ ଦର୍ଶାଇଛନ୍ତି। ବିଗତ ଅତି ନିକଟରେ ଖରସ୍ରୋତା ନଦୀରୁ ପାଣି ଅନ୍ୟ ଜିଲ୍ଲାକୁ ଯୋଗାଇ ଯାଉଥିବାରୁ ଭିତରକନିକା ପ୍ରଭାବିତ ହେବାକୁ ଲକ୍ଷ୍ୟ କରି ତୁମୁଳକାଣ୍ଡ ଘଟିଯାଇଥିଲା ବେଳେ ତେବେ ଏଥିପ୍ରତି ଏବେ ବାଲି ଉଠାଣ ଦ୍ୱାରା ପ୍ରଭାବିତ ହେବାକୁ ଥିବା ଭିତରକନିକା ଅଭୟାରଣ୍ୟକୁ ସୁରକ୍ଷା ଦେବାକୁ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ରାଜ୍ୟ ରାଜରାସ୍ତାକୁ ମାନଙ୍କରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଓସା ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏଥିପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଛନ୍ତି।
ଅସୁବିଧା ହେଉଛି, ଓଡ଼ିଶାରେ ଲଘୁ ଖଣିଜ ଦ୍ରବ୍ୟରୁ ଏତେ ଲୁଟ୍ ଚାଲିଛି, ଯେଉଁଟା ରାଜ୍ୟ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏବଂ ତା ଭିତରେ ମୁଖ୍ୟ ରହୁଛି ବାଲି, ଚୋରା ବାଲି ଚାଲାଣ, ଯେଉଁଟା ଇସି ନାହିଁ, ଏନଭାଇରନମେଣ୍ଟ କ୍ଲିୟରାନ୍ସ ଯେଉଁ ସାର୍ଟିଫିକେଟ୍ ନାହିଁ, ଯେଉଁ ଘାଟ ନିଲାମ ହେଇନି ସେ ଘାଟରୁ ଆପଣମାନେ ଦେଖିପାରୁଥିବେ ଡଙ୍ଗା ବି କରିଦେଉଛନ୍ତି, ବିଜେଡ଼ି ପତାକା ମଧ୍ୟ ଲଗାଇ ଦେଉଛନ୍ତି, ବିଜୁ ଡଙ୍ଗାରେ ବାଲି ଚୋରା କରୁଛନ୍ତି। ଏଇ ଘଟଣା ହେଉଛି ଖରସ୍ରୋତା ନଦୀର। ଆଉ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କ ବାରି ପଛରେ। ତ ବାଲି ଏମିତି ଲୋକ କୋଟି କୋଟି ଟଙ୍କାର ଖଣିଜ ଦ୍ରବ୍ୟ ଏଇଠୁ ଚୋରାରେ ଉତ୍ତୋଳନ କରୁଛନ୍ତି ବିନା ଲାଇସେନ୍ସରେ। ନା ଜିଲ୍ଲାପାଳ, ନା ରେଭିନ୍ୟୁ କି ତହସିଲଦାର, RI ସମସ୍ତେ ମିଳିଭଗତ କରି ଲୁଟି ଖାଇଛନ୍ତି। ଏ କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ଲୁଟେରାଙ୍କ ସହର କରିଦେଲେଣି। ଏ ଜିଲ୍ଲା ପ୍ରଶାସନ ସବୁ ଲୁଟି ଖାଉଛନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ କେହି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ତରଫରୁ ତଥା ଆମର ରାଜ୍ୟର ଯିଏ ସୂଚନା ଅଧିକାର ଆବାହକ କରିଛନ୍ତି ପ୍ରଦୀପ ପ୍ରଧାନ ଭାଇ, ସେ ବି ଆସିଥିଲେ। ଆଜି ଆମେ ମିଳିତ ଭାବେ ADMକୁ ଦାବିପତ୍ର ଦେଇଛୁ, ତୁରନ୍ତ ଏ ଘଟଣାର ଇନକ୍ୱାରି କରାଯାଉ, ଯେତିକି ଲସ୍ ହେଇଛି ରାଜସ୍ୱ ତାକୁ ଆଦାୟ କରାଯାଉ, ଯେଉଁମାନେ ବାଲି ଚୋରାଚାଲାଣ କରୁଛନ୍ତି ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାଇଁ।
ବିଗତ ଦିନରେ ଆପଣ ଆରଟିଆଇରେ ମାଗି ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପର ବେଆଇନ ଭାବେ ଯେଉଁଭଳି ହେଉଛି ତାର ଖୁଲାସା କରିଥିଲେ। ଆଚ୍ଛା, ବାଲି ଉଠାଣ ହେଲେ କ'ଣ ଆମର ଜାତୀୟ ଉଦ୍ୟାନ ଯେଉଁ ଭିତରକନିକା ପ୍ରଭାବିତ?
ଦେଖନ୍ତୁ, ଯେଉଁଟା ଭିତରକନିକା ଜାତୀୟ ଉଦ୍ୟାନ ଖାଲି ଯେ ପାଣି ପ୍ରକଳ୍ପ ନଷ୍ଟ ହେଇଯିବ ସେ କଥା ନୁହଁ। ସେ ଜାଗାର ଜୈବ ବିବିଧତା ମେଣ୍ଟେନ୍ କରିବାକୁ ହେଲେ, ବଞ୍ଚିବାକୁ ହେଲେ ବାଲି ସେ ଜାଗାରେ କୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ମାଟି ପୋଷାଇ ମଧ୍ୟ ଉଠିବା କଥା ନୁହଁ, ଯାହା ଆମର ଇକୋ ସେନ୍ସିଟିଭ୍ ଜୋନ୍ର ନିୟମ କହୁଛି। କିନ୍ତୁ ଏମାନେ ବାରମ୍ବାର ଖରସ୍ରୋତା ନଦୀରୁ କୌଣସି ଲିଜ୍ ନଈ ଲିଜ୍ ଅନୁପଯୁକ୍ତ ଘାଟରୁ ବାଲି ଉଠାଉଛନ୍ତି, ସ୍ପଷ୍ଟ ଦିବାଲୋକରେ ଉଠାଉଛନ୍ତି, ଦିନ ଦ୍ୱିପହରେ ଉଠାଉଛନ୍ତି। ଆଉ ଯେଉଁ ଆମର ଆଳିର ଆଉ ରାଜକନିକା ଯେଉଁ ତହସିଲଦାର ରହିଲେ, ସେମାନେ ବଡ଼ ବାବୁ ହେଇଛନ୍ତି। ତାଙ୍କୁ ଯେତେ ଥର ଫୋନ୍ କଲେ ମଧ୍ୟ ଫୋନ୍ ଉଠାଉନାହାନ୍ତି କିମ୍ବା କୌଣସି ଦାବିପତ୍ର ଉପରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଉ ଆବଶ୍ୟକ ପଡ଼ିଲେ ଏ ଚୋରା ବାଲି ଚାଲାଣ ରୋକିବା ଲାଗି, ଖରସ୍ରୋତାରେ ବାଲି ଚାଲାଣ ରୋକିକି ଭିତରକନିକା ଅଭୟାରଣ୍ୟ ବଞ୍ଚାଇବା ଲାଗି ଏ କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ଆବଶ୍ୟକ ପଡ଼ିଲେ ରାଜ୍ୟରେ ମଧ୍ୟ ଏହାକୁ ନେଇ ବିକ୍ଷୋଭ କରିବ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।